ଏ ଘରୁ ଗୋଟେ ମୁଣ୍ଡ ଯିବା ପରେ ଆର ଦିନ ଆର ଘରୁ ଯାଉଛି ଆଉ ଗୋଟିଏ ମୁଣ୍ଡ। କୋକୁଆ ଭୟ ଖେଳିଗଲାଣି ଲୋକଙ୍କ ଭିତରେ। ଆର ଦିନ କାହାର ମୁଣ୍ଡ ଯିବ ସେ ନେଇ ଭାଳିଣୀ ପଡ଼ିଗଲାଣି। କିଏ କହୁଛି ଗୁଣିଗାରେଡ଼ି ଚାଲିଛି ତ ଆଉ କିଏ କହୁଛି ଗାଁକୁ ପ୍ରେତର ନଜର ଲାଗିଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗ୍ରାମରେ ଦେଖାଦେଇଛି ଅଭାବନୀୟ ଘଟଣା। ଗାଁର ଗୋଟିଏ ସାହିରେ ଗତ 10 ଦିନ ମଧ୍ୟରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ଏମାନଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବାରୁ ଲୋକେ ଭୟଭୀତ ହେବା ସହିତ ବିଭିନ୍ନ ଗୁଜବ ଚର୍ଚ୍ଚା ହେବାରେ ଲାଗିଛି।
ଜେଜେ ବୁଢ଼ୀ ନାକି ଆଗେ ମରଲା, ତାର ପଛେ ନାକି 3 ଦିନ ନାକି ଆମର ମା ମରଲା, ତାରପରେ ନାକି ଆର୍ 3 ଦିନ ନାକି ଆମର ବଡ଼ ମା ମରଲା। ହେଲେ ନାକି ଏଟା ଦୁଃଖର ଦୁଃଖ ହେଲା ନାକି ଏଟା ନାକି କେନ୍ତା କରି ବୋଲି କରି ନାକି ମୁଇଁ କାହାଟା କହିପାରବାର୍ ନାକି ସହିପାରବାର୍ ନାଇଁ।
ଗ୍ରାମର ଲୋକେ କେତେବେଳେ ମଦ୍ୟପାନ କାରଣରୁ ମୃତ୍ୟୁ ଘଟିଥାଇପାରେ ବୋଲି କହିବା ସହିତ କେତେବେଳେ ଗୁଣିଗାରେଡ଼ି ଯୋଗୁଁ କିମ୍ବା କେତେବେଳେ ଗାଁର ଦେବଦେବୀଙ୍କର ପ୍ରକୋପ ଯୋଗୁଁ ଏଭଳି ହୋଇଥିବାର ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ଖଣ୍ଡିଆଗୁଡ଼ା ଲୋକ ତ ଆଜ୍ଞା କିଏ ତ ଜାଣି ନାଇଁ ପାରବାର୍ କେମିତି କରି ମରବାଇଛେ, କେମିତି କରି ଇଏ ହେବାଇଛେ ଜାଣି ନାଇଁ ପାରବାର୍। ହେଲେ ଗୋଟେ କର ପିତା ଚାବୁ ଚାବୁ ଆରି ଗୋଟେ, ଆରି ଗୋଟେ କର ପିତା ଚାବୁ ଚାବୁ ଆରି ଗୋଟେ, ଆରି ଗୋଟେ ପିତା ଚାବୁ ଚାବୁ ଆରି ଗୋଟେ, ହେନ୍ତି କରି କରି ଆଜ୍ଞା 13 ଦିନ ଭିତରେ 5ଟା ମରିଗଲା।
ସ୍ୱାସ୍ଥ୍ୟ ସେବାର ଯାଞ୍ଚ ପାଇଁ ଯାଉଥିବା ଆଶା ଦିଦି ବି କହୁଛନ୍ତି ଏ ଗାଁକୁ ଯାଇ ତାଙ୍କର ବି ଦେହ ଖରାପ ହେବା ଆରମ୍ଭ କଲାଣି।
ଗାଁରେ ନାଇଁ କି କ'ଣ ହେଇକରି 9 ଦିନ ଭିତରେ 5 ଜଣ ମରିଗଲେଣି। ଆହୁରି ବାକି ଲୋକକୁ ଝାଡ଼ା ଜ୍ୱର କୁଟା ହେଲେ ଖାଲି ମେଡ଼ିକାଲ ନେଉଛନ୍ତି, ଆହୁରି କୁ ବେମାର ହେଉଛି ଜଣା ପଡ଼ୁନାହିଁ, ଆହୁରି କେମିତି ହେଇକରି ମରୁଛନ୍ତି ଜଣା ପଡ଼ୁନାହିଁ। ମୁଇଁ ସେଠି ଯା ଆଶା ହେଇ ମୋର ଦେହ ବି ଦୁର୍ବଳ ହେଇଯାଇଛି।
ଏ ଘଟଣା ଜଣାପଡ଼ିବା ପରେ ପହଞ୍ଚିଥିଲା ଆମର ଟିମ୍। ସେଠାରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଦେଖିବାକୁ ପାଇଥିବା ସହିତ ଯୁଆଡ଼େ ଚାହିଁବ କୁଢ଼ କୁଢ଼ ଆବର୍ଜନା ଏବଂ ଖାଲି ଦେଶୀ ମଦ ପାଉଚ୍ ଗୁଡ଼ାକ ଦେଖିବାକୁ ମିଳିଥିଲା। ଗ୍ରାମରେ ମଧ୍ୟ ମଦ୍ୟପଙ୍କର ସଂଖ୍ୟା ଅଧିକ ଥିବା ନଜରକୁ ଆସିଥିଲା, ଯାହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସ୍ୱୀକାର ମଧ୍ୟ କରିଛନ୍ତି।
ଡିଫରେଣ୍ଟ ଡେଟ୍ରେ ମୁଁ ଆପଣଙ୍କୁ କହିଦିଏ, 1 ତାରିଖରେ ଗୋଟେ ଡେଥ୍ ହେଇଛି, 3ରେ ଗୋଟେ ଡେଥ୍ ହେଇଛି, 10ରେ ଗୋଟେ ଡେଥ୍ ହେଇଛି, 9ରେ ଗୋଟେ ଡେଥ୍ ହେଇଛି, 5ରେ ଗୋଟେ ଡେଥ୍ ହେଇଛି। ଏଇ ଯେଉଁ ଡେଥ୍ ଗୁଡ଼ାକର ଇନଭେଷ୍ଟିଗେସନ୍ କରାଗଲା ଆଉ ଏଇ ସବୁ ଗୁଡ଼ାକ ଡେଥ୍କୁ ଯେତେବେଳେ ଆମେ ଆନାଲିସିସ୍ କଲୁ, ଆମେ ଏଇ କନକ୍ଲୁଜନରେ ପହଞ୍ଚୁଛୁ ଯେ ଯେହେତୁ ସେଠି କୌଣସି ଇନଫେକ୍ସନ୍ ସୋର୍ସ ନାହିଁ କିମ୍ବା other related public health adversity ନାହିଁ ଯେଉଁଟାକି ଡେଥ୍ କରିବ, କିନ୍ତୁ ଯାହା ରିପୋର୍ଟ ଆମ ପାଖରେ ଅଛି ଏ ସବୁଗୁଡ଼ା death probably in first instance ମୁଁ କହିବି ଏହା ସେନାଇଲ୍ ଡେଥ୍ ବା ବୟସଜନିତ ରୋଗ ଏଇଟା ହେଇପାରେ। ଆଉ ସେମାନଙ୍କର କିଛି କୋମର୍ବିଡ଼ କଣ୍ଡିସନ୍ ବି ପ୍ରିଭେଲିଂ ଥାଇପାରେ, ଯଥା ଡାଇବେଟିସ୍ କି ହାଇପରଟେନସନ୍, କିନ୍ତୁ ଆମକୁ ଏଇଗୁଡ଼ାକର କିଛି ତଥ୍ୟ ହଠାତ୍ ଆମକୁ ମିଳିଲା ନାହିଁ, ତେଣୁ ଏଟାକୁ ସେନାଇଲ୍ ଡେଥ୍ ବୋଲି ହିଁ ଆମେ କହିପାରିବା।
ମୃତ୍ୟୁର କାରଣ ଅସ୍ୱାସ୍ଥ୍ୟକର ପରିବେଶ ଏବଂ ପାଉଚ୍ ମଦ ନା ଆଉ କିଛି, ତାକୁ ନେଇ ଶୀଘ୍ର ପ୍ରଶାସନ ନ ଚେତିଲେ ଏବଂ ମୃତ୍ୟୁର କାରଣ ନ ଖୋଜିଲେ ଗାଁରେ ଅନ୍ଧବିଶ୍ୱାସର ପରିଣତି ମଧ୍ୟ ଆଗାମୀ ଦିନରେ ଭୟଙ୍କର ହେବାର ସମ୍ଭାବନା ହେବା କଥାକୁ ଏଡ଼ାଇ ଦିଆଯାଇ ନପାରେ। ନବରଙ୍ଗପୁରରୁ ନବଘନ ବିଷୋୟୀ, ଓଟିଭି।